7 ସେପ୍ଟେମ୍ବର 2017ରେ ଇସ୍ରୋ ଅର୍ଥାତ୍ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇତିହାସ ରଚିବାକୁ ଯାଉଥିଲା, କାହିଁକି ନା ଇସ୍ରୋ ଚନ୍ଦ୍ରର ସେଇ ଭାଗରେ ଓହ୍ଲାଇବାକୁ ଯାଉଥିଲା ଯେଉଁଠି ଆଜି ପର୍ଯ୍ୟନ୍ତ କେହି ବି ଯାଇନାହାନ୍ତି। ତାହା ହେଉଛି ଡାର୍କ ସାଇଡ୍ ଅଫ୍ ମୁନ୍। ଆଉ ଏ ମିଶନର ନାଁ ଥିଲା ଚନ୍ଦ୍ରାୟନ 2। କିନ୍ତୁ ଏହା କରିବାରେ ଇସ୍ରୋ ଅସଫଳ ହେଲା, କାହିଁକିନା ଯେବେ ଚନ୍ଦ୍ରାୟନ 2ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରରେ ଓହ୍ଲାଇବାର କିଛି ସମୟ ପୂର୍ବରୁ ଏହାର ସମ୍ପର୍କ ଇସ୍ରୋରୁ ବିଚ୍ଛିନ୍ନ ହୋଇଗଲା। କିଛି ସମୟ ଭିତରେ ଇସ୍ରୋର ବୈଜ୍ଞାନିକମାନେ ଅନୁମାନ କରିଦେଲେ କି ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ଓହ୍ଲାଇବା ପୂର୍ବରୁ ହିଁ କ୍ରାସ୍ ହୋଇଗଲା ଏବଂ ଆମ ପାଖରେ କେବଳ ନିରାଶା ହିଁ ଥିଲା। ଏହି ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଇସ୍ରୋର ହେଡ୍ ଅଫିସରେ ଥିଲେ, ଯିଏକି ଇସ୍ରୋ ସହିତ ମିଶି ଚନ୍ଦ୍ରାୟନ 2ର ସଫଳ ଅବତରଣ ଦେଖିବାକୁ ଚାହୁଁଥିଲେ। ଏହି ମିଶନ ଫେଲ୍ ଆମ ଭାରତୀୟଙ୍କ ପାଇଁ କେତେ କଷ୍ଟଦାୟକ ଥିଲା, ତାହା ଆପଣମାନେ ଏହି ଭିଡ଼ିଓ ଦେଖିଲେ ଅନୁମାନ କରିପାରିବେ, ଯେଉଁଥିରେ ଆମ ଇସ୍ରୋର ଅଧ୍ୟକ୍ଷ କେ ଶିବନ କାନ୍ଦୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇ ଚୁପ୍ କରାଉଛନ୍ତି। ଏତେ ବଡ଼ ବ୍ୟକ୍ତି କାନ୍ଦିବାର ଅର୍ଥ ସ୍ୱପ୍ନ ତ ବହୁତ ବଡ଼ ଥିଲା। ଭାରତ ସମେତ ଏହି ମିଶନ ଉପରେ ପୁରା ଦୁନିଆର ନଜର ଥିଲା, କାରଣ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସେହି ଭାଗରେ ଓହ୍ଲାଇବାକୁ ଯାଉଥିଲା ଯେଉଁଠି ଆଜି ପର୍ଯ୍ୟନ୍ତ କେହି ଯାଇନଥିଲେ। ତାହାକୁ ଡାର୍କ ସାଇଡ୍ ଅଫ୍ ମୁନ୍ ମଧ୍ୟ କୁହାଯାଏ, ଅର୍ଥାତ୍ ଚନ୍ଦ୍ରର ସେହି ପାର୍ଶ୍ୱ ଯାହା ଆମ ପୃଥିବୀଠାରୁ କେବେ ବି ନଜର ଆସେନି। ଏବଂ ଏହା ଏଥିପାଇଁ ହୁଏ, ଯେତେ ସମୟ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବାକୁ ସମୟ ନିଏ, ଠିକ୍ ସେହି ସମୟରେ ସେ ପୃଥିବୀର ଚାରିପଟେ ମଧ୍ୟ ଥରେ ବୁଲେ। ସେଥିପାଇଁ ଚନ୍ଦ୍ରର ଗୋଟାଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହିଥାଏ ଏବଂ ଅନ୍ୟ ପାର୍ଶ୍ୱଟି, ଯାହା ଆମକୁ ଦେଖାଯାଏ ନାହିଁ, ତାହାକୁ ଡାର୍କ ସାଇଡ୍ ଅଫ୍ ମୁନ୍ କୁହାଯାଏ, ଯେଉଁଠି ଆମ ବିକ୍ରମ ଲ୍ୟାଣ୍ଡର ଓହ୍ଲାଇବା ପରେ ସେଠାକାର ରହସ୍ୟ ଉପରୁ ପରଦା ହଟାଇଥାନ୍ତା। ତେବେ ବିକ୍ରମ ଲ୍ୟାଣ୍ଡର କ୍ରାସ୍ ହେଲା ନା କିଛି ଅନ୍ୟ କାରଣରୁ ଏହା ସହ ଆମର ସମ୍ପର୍କ ଛିନ୍ନ ହୋଇଗଲା, ତାହାର କୌଣସି ସଠିକ୍ ପ୍ରମାଣ ତ ଆମ ପାଖରେ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏହି ଖବର ଜୋରସୋରରେ ସେୟାର ହେଉଥିଲା କି ଚନ୍ଦ୍ରର ଏହି ଡାର୍କ ସାଇଡ୍ରେ ଏଲିଏନ୍ସ ରହୁଛନ୍ତି ଏବଂ ସେଇମାନେ ହିଁ ଆମର ଲ୍ୟାଣ୍ଡର ବିକ୍ରମକୁ ମାରି ତଳେ ପକାଇଛନ୍ତି। ତେବେ ଆପଣମାନେ ଭାବୁଥିବେ, ଏବେ ଏଲିଏନ୍ସ ଆସିଲେ କୋଉଠୁ? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଡାର୍କ ସାଇଡ୍ ଅଫ୍ ମୁନ୍ର ରହସ୍ୟ, କେବଳ ଆପଣଙ୍କ ନିଜ ଚ୍ୟାନେଲ ଝରକା ରହସ୍ୟରେ। ଡାର୍କ ସାଇଡ୍ ଅଫ୍ ମୁନ୍, ଯାହା ସବୁବେଳେ ଚର୍ଚ୍ଚାର ବିଷୟ ହୋଇ ରହିଛି ଏବଂ କାହିଁକି ବା ନ ହେବ, କାରଣ ଚନ୍ଦ୍ରର ଏହି ଭାଗ କେବେ ବି ଦେଖାଯାଏନି। ଆପଣ ଚାହିଁଲେ ଏହାକୁ ଖୋଲା ଆଖିରେ ଦେଖି କଳ୍ପନା ମଧ୍ୟ କରିପାରିବେ। ଆପଣ ଚନ୍ଦ୍ରକୁ ଆଜି ଦେଖନ୍ତୁ କି 6 ବର୍ଷ ପରେ, ଯେଉଁ ପାର୍ଶ୍ୱ ଭାଗ ଏବେ ବି ଦେଖାଯାଉଛି, ସେ ସମୟରେ ବି ସମାନ ଦେଖାଯିବ। କିନ୍ତୁ ଆମ ଚନ୍ଦ୍ର ଆଗରୁ ଏଭଳି ନଥିଲା। ଆଜିଠୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଚନ୍ଦ୍ରର ପରିକ୍ରମଣ ଗତି ବହୁତ କ୍ଷିପ୍ର ଥିଲା, କିନ୍ତୁ ଧୀରେ ଧୀରେ ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ଏହାର ଗତି କମିବାକୁ ଲାଗିଲା ଏବଂ ଏହା ପୃଥିବୀ ହିସାବରେ ଘୂରିବାକୁ ଲାଗିଲା। କିନ୍ତୁ ଏହା ମଧ୍ୟ ଭାବିବା କଥା ଯେ ଏତେ ସଠିକ୍ ମାତ୍ରାରେ କିଭଳି ଘୁରୁଛି। କିନ୍ତୁ ଯେତେବେଳେ ଏହି ପ୍ରଶ୍ନର ଉତ୍ତର ଜନ୍ମ ନେଲା, ସେତେବେଳେ ଗୋଟାଏ ପରେ ଗୋଟାଏ କାହାଣୀ ସୃଷ୍ଟି ହେଲା ଏବଂ ସେଇଥିରୁ ଲୋକମାନେ ଅନୁମାନ କରିନେଲେ କି ଚନ୍ଦ୍ରରେ କୌଣସି ପ୍ରକାରର ଏଲିଏନ୍ ସଭ୍ୟତା ବସବାସ କରୁଛି, ଯେଉଁମାନେ କି ନିଜ ହିସାବରେ ଚନ୍ଦ୍ରର ଗତିକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ନିଜେ ଚନ୍ଦ୍ରର ଡାର୍କ ସାଇଡ୍ରେ ହିଁ ରହୁଛନ୍ତି। ଏବଂ ଏହି ଏଲିଏନ୍ସ ମାନେ ଆମ ଚନ୍ଦ୍ରାୟନ 2ର ଲ୍ୟାଣ୍ଡରକୁ ନିଖୋଜ କରିଦେଇଛନ୍ତି। ଲୋକମାନେ ଏହା ମଧ୍ୟ କୁହନ୍ତି, ଆମେରିକାର ଏରିଆ 51ର ଆଖପାଖରେ ନହେଲେ ଭାରତର ପିଓକେ ସାଇଡ୍ରେ ଯେତେଥର ୟୁଏଫ୍ଓ ବା ଉଡ଼ନ୍ତରୀ ଦେଖାଯାଇଛନ୍ତି, ସେମାନେ ସବୁ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଆସୁଛନ୍ତି। ଖାଲି ସେତିକି ନୁହେଁ, ଚନ୍ଦ୍ରର ଡାର୍କ ସାଇଡ୍ରେ ରହି ସେମାନେ ଆମ ଉପରେ ନଜର ରଖୁଛନ୍ତି। ପୂର୍ବରୁ ଏରିଆ 51ର ରହସ୍ୟ ଉପରେ ଆମେ ଏକ ଏପିସୋଡ ବନାଇଥିଲୁ, ଯାହାର ଲିଙ୍କ ଡିସ୍କ୍ରିପସନରେ ରହିଛି ଏବଂ I ବଟନରେ କ୍ଲିକ୍ କଲେ ମଧ୍ୟ ପାଇପାରିବେ। ଯଦି ଆପଣ ଇଣ୍ଡିଆର ପିଓକେ ବିଷୟରେ ଏକ ଇନଭେଷ୍ଟିଗେଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଜଲ୍ଦି ହିଁ ଆପଣଙ୍କ ପାଇଁ ସେ ବିଷୟରେ ଏକ ଭିଡ଼ିଓ ବନାଇବି। ଏବେ ଚାଲନ୍ତୁ କଥା ହେବା ଚନ୍ଦ୍ରରେ ଉଠାଯାଇଥିବା ସେଇ ଫଟୋ ବିଷୟରେ, ଯାହା ଦେଖିଲେ ଅନୁଭବ ହୁଏ କି ଚନ୍ଦ୍ରରେ ଏକ ବିକଶିତ ସଭ୍ୟତା ରହିଛି ଏବଂ ବହୁତ ସମୟରେ ଏହି ଫଟୋଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ। ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋକୁ ସୋସିଆଲ ମିଡ଼ିଆ ଦାବା କରେ କି ଏହା ଚନ୍ଦ୍ରରେ ଉଠାଯାଇଛି ଏବଂ ଏହି ଫଟୋକୁ ନାସାର ରୋଭର ଉଠାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଯେ କେହି ଜଣେ ମଣିଷ ଭଳି ଦେଖାଯାଉଥିବା ଜୀବ ନିଜ ଦୁଇ ଗୋଡ଼ରେ ଦୌଡ଼ିବାକୁ ଚେଷ୍ଟା କରୁଛି। ସେହିଭଳି ଆଉ ଏକ ଫଟୋରେ ମଧ୍ୟ ଆପଣ ଦେଖିପାରିବେ କି ମଣିଷ ଭଳି ଦେଖାଯାଉଥିବା ଏହି ଜୀବ ପଛରେ ତାର ଛୁଆ କିମ୍ବା ଆଉ ଏକ କମ୍ ଉଚ୍ଚତା ବିଶିଷ୍ଟ ଆଉ ଏକ ଜୀବ ଯାଉଥିବାର। ଏବଂ ଏହିସବୁ ଫଟୋ ସ୍ପଷ୍ଟ ରୂପେ ସୂଚାଉଛି ଏବଂ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରମାଣିତ ହୋଇଛି ଯେ ଏହା ଚନ୍ଦ୍ରପୃଷ୍ଠର ହିଁ ଫଟୋ। ଇଜିପ୍ଟର ପିରାମିଡ୍ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏହା କିଭଳି ତିଆରି ହୋଇଛି ତାହା ଏବେ ବି ଚର୍ଚ୍ଚାର ବିଷୟ, କାହିଁକିନା ଏଥିରେ ଲାଗିଥିବା ପଥରଗୁଡ଼ିକ 1000 ଟନ୍ ଭାରୀ। କିନ୍ତୁ ଆଜିର ଆଧୁନିକତା ଏବଂ ଟେକ୍ନୋଲୋଜିର ଯୁଗରେ ଆଜି ପର୍ଯ୍ୟନ୍ତ ଆମେ ଏଭଳି ମେସିନ୍ ତିଆରି କରିପାରିନୁ ଯାହା ଏତେ ଓଜନର ପଥରକୁ ଟେକିପାରିବ, ନା ଏଭଳି ଉଚ୍ଚ ପଥର ନିର୍ମିତ ସ୍ଥାନ ବନେଇ ପାରିବ। ଏଭଳି ମେସିନ୍ ସେ ସମୟରେ ମଧ୍ୟ ନଥିଲା। ତେବେ କେମିତି ଏତେ ବଡ଼ ବଡ଼ ଜିନିଷ ତିଆରି ହୋଇପାରିଲା? ଆପଣମାନେ ଭାବୁଥିବେ, ଏଲିଏନ୍ସ କଥା କହୁ କହୁ ପୁଣି ଇଜିପ୍ଟର ପିରାମିଡ୍ କଥା କାହିଁକି କହିଲି? ଏହି ଫଟୋଟିକୁ ଦେଖନ୍ତୁ, ଯେଉଁଥିରେ ତିନିଟି ବଡ଼ ବଡ଼ ଅଟ୍ଟାଳିକା ଦେଖିପାରିବେ, ଯାହା ଦେଖି ଜଣାପଡ଼ୁଛି ଯେ ଏହା ଇଜିପ୍ଟର ପିରାମିଡର ଫଟୋ ବୋଲି। କିନ୍ତୁ ଏହା ନୁହେଁ, ଏହା ଚନ୍ଦ୍ରପୃଷ୍ଠରେ ଉଠାଯାଇଥିବା ଫଟୋ ମଧ୍ୟରୁ ଗୋଟାଏ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା? ଏହା ଚନ୍ଦ୍ରରେ କିଭଳି ତିଆରି ହେଲା? ଆପଣମାନେ ଭାବୁଥିବେ କି ଏହା ଏକ ବଡ଼ ପାହାଡ଼ ହୋଇଥିବ, କିନ୍ତୁ ଥରେ ଭାବିଲେ ଏକଦମ ଇଜିପ୍ଟର ପିରାମିଡ ଭଳି ଏହା କିପରି ସମ୍ପୂର୍ଣ୍ଣ ମିଶିଯାଉଛି? କ'ଣ ଏମିତି ନୁହେଁ ତ ଚନ୍ଦ୍ରରେ ବାସ କରୁଥିବା ଉନ୍ନତ ସଭ୍ୟତାର ଏଲିଏନ୍ସମାନେ ଏହି ଇଜିପ୍ଟର ପିରାମିଡକୁ ତିଆରି କରିଛନ୍ତି? ବର୍ତ୍ତମାନ କିଛି ଲୋକଙ୍କ ମନରେ ବହୁତ କଥା ଆସୁଥିବ କି ଯଦି ଆମେ ଦେଖାଯାଉଥିବା ଫଟୋ ଏବଂ ସବୁଠି ଦାବା କରାଯାଉଥିବା କଥା ହିସାବରେ ଲାଗୁଛି କି ଏହା ଏକ ଚନ୍ଦ୍ରପୃଷ୍ଠରେ ଉଠାଯାଇଛି, କିନ୍ତୁ ସତରେ କ'ଣ ଚନ୍ଦ୍ରରେ ରହୁଥିବା ଜୀବ ଏତେ ଆଡଭାନ୍ସ ଏବଂ ଏତେ ଆଶ୍ଚର୍ଯ୍ୟମୟ ଅଟ୍ଟାଳିକା ତିଆରି କରିପାରୁଛନ୍ତି ଏବଂ ଏତେ ଉଚ୍ଚ ଧରଣର ଭାବି ମଧ୍ୟ ପାରୁଛନ୍ତି? ତେବେ ସେହିଭଳି ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏଇ ଫଟୋ। ଏହି ଫଟୋ ବି ଅନ୍ୟ ଫଟୋ ଭଳି ଚନ୍ଦ୍ରରେ ହିଁ ଉଠାଯାଇଛି, ଯେଉଁଥିରେ ଆମେ ଦୁଇଟି ଚଟାଣ ଦେଖିପାରୁଛୁ। ଆଉ ବୈଜ୍ଞାନିକମାନେ ମଧ୍ୟ ମତ ଦେଇଛନ୍ତି କି ଏହା କୌଣସି ଚଟାଣ ନୁହେଁ, ଏହା ସମ୍ପୂର୍ଣ୍ଣ ମାଟି, ଯାହା କିଛି ଖୋଳିବା ଦ୍ୱାରା ତିଆରି ହୋଇଛି। ଏବଂ ଏହା ଛଡ଼ା ଆଉ ଏକ ଲାଇନ୍ ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ, କିନ୍ତୁ ଏହା କୌଣସି ଲାଇନ୍ ନୁହେଁ, ଏହା ଏକ ରାସ୍ତା, ଯାହା ଗୋଟାଏ ଖୋଳାଯାଇଥିବା ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସଂଯୋଗ ହୋଇଛି। କିଛି ବୈଜ୍ଞାନିକମାନେ ଏହା ମଧ୍ୟ କୁହନ୍ତି କି ଚନ୍ଦ୍ରପୃଷ୍ଠରେ ରହୁଥିବା ପରଗ୍ରହୀମାନେ ଚନ୍ଦ୍ରର ଉପରି ଭାଗରେ ନୁହେଁ, ଏହା ଭିତରେ ବସବାସ କରନ୍ତି। ଏହାର ଫଟୋଗୁଡ଼ିକ ଆମେ ସାଟେଲାଇଟରୁ ହିଁ ପାଇଥାଉ। ଆମେ କହି ରଖୁଛୁ ଯେ ଯେବେ ଚନ୍ଦ୍ରକୁ ପ୍ରଥମ ଥର ପାଇଁ ଯେଉଁ ବ୍ୟକ୍ତି ଯାଇଥିଲା, ତ ସେତେବେଳେ ତାର ଲାଇଭ୍ ପ୍ରସାରଣ ଚାଲିଥିଲା। ପୁରା ଦୁନିଆ ନୀଲ ଆର୍ମଷ୍ଟ୍ରଙ୍ଗଙ୍କର ଚନ୍ଦ୍ରରେ ପାଦ ଥାପିବାର ଅପୂର୍ବ ନଜାରା ଦେଖୁଥିଲା। କିନ୍ତୁ ହଠାତ୍ ଏହି ଲାଇଭ୍ର ପ୍ରସାରଣ 15 ମିନିଟ୍ ପାଇଁ ରୋକି ଦିଆଗଲା। ତେବେ ଏହାର କାରଣ କ'ଣ ଥିଲା, ସେ ବିଷୟରେ ନାସା କିଛି ସ୍ପଷ୍ଟ କରିନଥିଲା। କିନ୍ତୁ ଗୁପ୍ତ ସୂତ୍ରରୁ ଜଣାପଡ଼ିଛି କି ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ନିଜ ସାଥୀଙ୍କ ସହ ଚନ୍ଦ୍ରରେ ଓହ୍ଲାଇଲେ, ସେତେବେଳେ ସେଠାରେ ତିନିଟି ୟୁଏଫ୍ଓ ତାଙ୍କ ସାମ୍ନାରେ ଥିଲେ ଏବଂ ସେମାନେ ଯେଉଁ ମୁହୂର୍ତ୍ତରେ ନାସାକୁ ଖବର ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାସା ଲାଇଭ୍ ପ୍ରସାରଣ ବନ୍ଦ କରିଦେଇଥିଲା। କିଛି ଲୋକ ଏହାକୁ ଭୁଲ ବୁଝନ୍ତି, କିନ୍ତୁ ଆପଣମାନେ ନିଜେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କର ଚନ୍ଦ୍ରପୃଷ୍ଠରୁ ଫେରିବା ପରର ଇଣ୍ଟରଭ୍ୟୁ ଦେଖିଲେ ଠିକ୍ ବୁଝିପାରିବେ। ସେହି ଇଣ୍ଟରଭ୍ୟୁରେ ତାଙ୍କ ମୁହଁରେ ଟିକେ ବି ଖୁସି ନଥିଲା। ଯଦି କୌଣସି ବ୍ୟକ୍ତି ପ୍ରଥମ ଥର ପାଇଁ ଚନ୍ଦ୍ରକୁ ଯିବ ଏବଂ ସଫଳ ରୂପେ ଫେରିଲା ପରେ ତା ମୁହଁରେ ଟିକେ ବି ଖୁସି ନଥିବ, ତେବେ ଏକଥା ସହଜରେ ହଜମ ହେଉନଥିଲା। କେବଳ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ଛଡ଼ା ବଜ୍ ଏଲ୍ଡ୍ରିନ୍, ଯିଏକି ତାଙ୍କ ସହଯୋଗୀ ଥିଲେ, ତାଙ୍କ ମୁହଁକୁ ଦେଖି ମଧ୍ୟ ଏହା ଅନୁମାନ କରିହେବ କି ସେମାନେ ଚନ୍ଦ୍ରପୃଷ୍ଠରେ ଏମିତି କିଛି ଦେଖିଛନ୍ତି ଯାହାକି ବହୁତ ଆଶ୍ଚର୍ଯ୍ୟକର। ଏବେ କଥା ହେବା ଚନ୍ଦ୍ରୟାନ 2ର ଲ୍ୟାଣ୍ଡର ବିକ୍ରମ ବିଷୟରେ, ଯାହାକି କ୍ରାସ୍ ହୋଇଗଲା। ତେବେ ତାହା କ୍ରାସ୍ ହେବାର କାରଣ ବିଷୟରେ ଇସ୍ରୋ ଏହା କହିଥିଲା କି ଆମ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରରେ ପହଞ୍ଚିବାର ଥିଲା, ସେହି ସମୟରେ ଏହାର ସ୍ପିଡ୍ 21,600 କିମି ପ୍ରତି ଘଣ୍ଟା ଥିଲା, କିନ୍ତୁ ଏହାର ସ୍ପିଡ୍ 7 କିଲୋମିଟର ପ୍ରତି ଘଣ୍ଟା ରହିବାର ଥିଲା। କିନ୍ତୁ ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ତାକୁ କଣ୍ଟ୍ରୋଲ କରିପାରିଲେନି, ଯାହାଫଳରେ ଏହା ଚନ୍ଦ୍ରପୃଷ୍ଠରେ ଯାଇ କ୍ରାସ୍ ହୋଇଗଲା। ଠିକ୍ ଅଛି, ଆମେ ମାନିନେବା କି ଏମିତି ହିଁ କିଛି ହେଇଥିବ, କିନ୍ତୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ଆମ ସମ୍ପର୍କ ଲ୍ୟାଣ୍ଡର ଠାରୁ କାହିଁକି ବିଚ୍ଛିନ୍ନ ହୋଇଗଲା? ଯଦି ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଅର୍ଥାତ୍ ଚନ୍ଦ୍ର ସହ ଧକ୍କା ହୋଇ କ୍ରାସ୍ ହୋଇଥିଲା, ତାହେଲେ ଚନ୍ଦ୍ରପୃଷ୍ଠକୁ ପହଞ୍ଚିବା ପୂର୍ବରୁ ଏହା ଛିନ୍ନ ହୋଇନଥାନ୍ତା। ପହଞ୍ଚିବା ପରେ ଏହା ଧକ୍କା ହୋଇ କ୍ରାସ୍ ହୋଇଥାନ୍ତା, ମାନେ ଲ୍ୟାଣ୍ଡର ଓହ୍ଲାଇବା ପରେ ଏହା ଛିନ୍ନ ହୋଇଥାନ୍ତା। କିନ୍ତୁ ଏହା ପରେ ମଧ୍ୟ ଖବର ଆସିଥିଲା କି ଆମ ବିକ୍ରମ ଲ୍ୟାଣ୍ଡର ସୁରକ୍ଷିତ ରହିଛି ଏବଂ ଏହା ସହ ଲଗାତାର ସମ୍ପର୍କ କରିବା ପାଇଁ ଚେଷ୍ଟା ମଧ୍ୟ ହେଉଥିଲା। କିନ୍ତୁ ସବୁ ଚେଷ୍ଟା ବିଫଳ ହୋଇଗଲା, କାରଣ ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଏହି ଲ୍ୟାଣ୍ଡରଟି ପଡ଼ିଥିଲା, ସେଠାରେ ରାତି ହୋଇଗଲା, ଯେଉଁ କାରଣରୁ ଲ୍ୟାଣ୍ଡରର ବ୍ୟାଟେରୀ ସୂର୍ଯ୍ୟଙ୍କ କିରଣ ନ ପାଇ ଚାର୍ଜ ରହିଲାନି ଏବଂ ଡାଉନ୍ ହୋଇଗଲା। ଏହି ଲ୍ୟାଣ୍ଡରର ଶକ୍ତି ସୂର୍ଯ୍ୟ କିରଣ ପାଇଁ ହିଁ ଆସିଥାଏ। ଏବେ ସେଠାରେ ପୁଣି ଥରେ ଦିନ ହେବାକୁ ଯାଉଛି ଏବଂ ପୁଣି ଥରେ ଇସ୍ରୋ ଲ୍ୟାଣ୍ଡର ସହ ସମ୍ପର୍କ କରିବାକୁ ଯାଉଛି। ନାସା ମଧ୍ୟ ଏହି କାର୍ଯ୍ୟରେ ଇସ୍ରୋର ସହାୟତା କରିବ। କିନ୍ତୁ ଏହା କେତେଦୂର ସଫଳ ହେବ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବିକ୍ରମ ଲ୍ୟାଣ୍ଡର ସହ ଆମ ସମ୍ପର୍କ କାହିଁକି ଛିନ୍ନ ହେଲା? କ'ଣ ସତରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ନା ସତରେ ଏହାକୁ ଏଲିୟନ୍ସମାନେ ମାରି ତଳେ ପକାଇଛନ୍ତି? କମେଣ୍ଟ ନିଶ୍ଚୟ କରନ୍ତୁ। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।